ପଟ୍ଟନାୟକ ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ।
ରାଜଧାନୀ ଭୁବନେଶ୍ୱରର ଓଏସ୍‌ଏସ୍‌ସି କାଯ୍ୟାଳୟ ସମ୍ମୁଖରେ ଯୁବ ଛାତ୍ର କଂଗ୍ରେସର ବିକ୍ଷୋଭ। ଓଏସ୍‌ଏସ୍‌ସି ନିଯୁକ୍ତିର ତଦନ୍ତ ଦାବିରେ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ତଦନ୍ତ ଦାବି କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଏନେଇ କମିଶନରଙ୍କ ଅଫିସରେ ଧସେଇ ହୋଇ ପଶିବା ବେଳେ ପୋଲିସ ସହ ଛାତ୍ର କଂଗ୍ରେସର ଧସ୍ତାଧସ୍ତି ହୋଇଥିଲା। ଫଳରେ 50ରୁ ଅଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ତେବେ କମିଶନର ସତ୍ୟଶଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ଘରୁ ଓ ସମ୍ପର୍କୀୟଙ୍କଠାରୁ ବିପୁଳ ସମ୍ପତ୍ତି ଜବତ ହୋଇଛି। 3.5 କୋଟି ଟଙ୍କାର ସମ୍ପତ୍ତି ଠାବ ପରେ ନିଯୁକ୍ତିରେ ଗଲତି ହୋଇଥିବା ଅଭିଯୋଗ କରିଛି ଯୁବ ଛାତ୍ର କଂଗ୍ରେସ।